ପାନୀୟ ଜଳ ସମସ୍ୟା ଓଡ଼ିଶାରେ ଚ୍ୟାଲେଞ୍ଜିଂ ଅଛି, କିନ୍ତୁ ତାକୁ ଆମେ ପାରୁ ପର୍ଯ୍ୟନ୍ତ ପ୍ରୟାସ କରୁଛୁ ଯେ ଶୀଘ୍ର ପାନୀୟ ଜଳ ଲୋକ ପାଇବେ। ଏଥିପାଇଁ ଯେଉଁ ଆମର ମେଗା ଅଛି, ମେଗାର ଆମେ ଯେଉଁ ପରସେଣ୍ଟେଜ ଦେଇଥିଲୁ, ସେ ପରସେଣ୍ଟେଜ ଅନୁସାରେ ଆମେ ଏ ଭିତରେ ଯେଉଁ ଆମର ଏକ ବର୍ଷ ପୂର୍ତ୍ତି ହେବ, ତା ଆଗରୁ ବି ଆମେ କିଛି ଉଦ୍ଘାଟନ କରିବୁ, ଏ ପ୍ରକାର ଆମେ ନିଷ୍ପତ୍ତି ନେଇଛୁ। ମୁଁ ଛୋଟିଆ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ ଆମେ 100% ନୂଆପଡ଼ା ଜିଲ୍ଲାରେ କମିଶନିଂ କରିଛୁ। ଏ ଭିତରେ ମୁଁ ପ୍ରକାଶ କରିବି, ଆମେ କେତୋଟି ବ୍ଲକ, କେତୋଟି ପଞ୍ଚାୟତ, କେତୋଟି ଗାଁକୁ ଆମେ କରିଛୁ। ଆମେ ଯେଉଁ ଟାର୍ଗେଟ ନେଇଥିଲୁ, ସେ ଟାର୍ଗେଟରେ ମୁଁ ଯାହା ଦେଖୁଥିଲି, ଟେଲ୍ ଏରିଆ ଯେଉଁଟା ହିଲିରେ ଉପରେ ଅଛି ଟିକେ, ସେଗୁଡ଼ାକ ଟିକେ କଷ୍ଟ ଅଛି। ନହେଲେ ପାଖାପାଖି ଗୋଟେ ଗୋଟେ ପ୍ରୋଜେକ୍ଟର 80% କାମ ସରିଯାଇଛି, ଯେଉଁଟାକି ଆମର ରଖିଥିଲୁ 50ଟି ପ୍ରୋଜେକ୍ଟ ପାଖରେ ଆମର 80% କାମ ହେଇଛି, 22ଟି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି ଆମର। ଏ ଭିତରେ ହର୍ ଘର୍ ଜଲ୍ ଆମେ ତାକୁ ଏ ଭିତରେ ଆମେ ଲୋକଲୋଚନକୁ ଆଣିବୁ। କିନ୍ତୁ ଆମେ ଯେଉଁ 24,700 ଟ୍ୟୁବୱେଲ୍ ସ୍ୟାଙ୍କସନ୍ କରିଛୁ, ତାରି ଭିତରୁ 1700 ଆମେ ଡିଗିଂ ସରିଯାଇଛି। ତାକୁ କିଛି ଆମର ଇନଷ୍ଟଲ୍ କରିବା ଅଛି। ଆମର ଷ୍ଟେଟ୍ ଲେଭେଲରେ ଗୋଟେ ମନିଟରିଂ ହେବ। ଷ୍ଟେଟ୍ ଲେଭେଲର ମନିଟରିଂ ଅନୁସାରେ ଆମେ ଜାଣିପାରିବୁ ଯେ ଗୋଟେ ଗାଁ, ଗୋଟେ ମେଗା, ଗୋଟେ ସିଙ୍ଗିଲ୍ ପ୍ରୋଜେକ୍ଟ କି ଗୋଟେ ସୋଲାର ପ୍ରୋଜେକ୍ଟ, ଯେଉଁଠି ବି ପାଣି କେତେ ପରିବାରକୁ ଯାଉଛି, କେତେ ଖର୍ଚ୍ଚ ହେଉଛି, ଏ ପ୍ରକାର ବି ଗୋଟେ ନୂଆ ପ୍ରକ୍ରିୟା ଆମେ କରିବା ପାଇଁ ଯାଉଛୁ, ଯାହାଦ୍ୱାରା କି ପାଣି ଯେଉଁ ମିସୟୁଜ୍ ହେଉଛି, ଅଧିକ ଲୋକ ନେଇଯାଉଛନ୍ତି, ଚାଷ କରିଦେଉଛନ୍ତି, ଘରେ ଅନ୍ୟ ପ୍ରକାର ବ୍ୟବହାର କରିଦେଉଛନ୍ତି, ଏ ପ୍ରକାର ବ୍ୟବହାରକୁ ବି ଆମେ ଦୂର କରିବା ପାଇଁ ବର୍ତ୍ତମାନ ଆମେ ସିଦ୍ଧାନ୍ତ ନେଇଛୁ। ତ କିଛି ସମୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏ ଭିତରେ ଆମେ ଟ୍ୟୁବୱେଲ୍ର ବ୍ୟବସ୍ଥାକୁ ଅଧିକରୁ ଅଧିକ ସମୟ ଭିତରେ ଆମେ କରିବା ପାଇଁ ତାର ଗୋଟେ ପ୍ରୟାସ ନେଇଛୁ।